ଗୋଟେ ବେଳେ ମୁଁ କାମ ଅଧା କରୁଛି, ଫୋନ୍ କରୁଛି, ଝିଅ ତୋର ନାହିଁ, କ'ଣ କରିବି କହିଲ ଦେଖିଆ।
ରାସନ କାର୍ଡ଼ରୁ ନାଁ କାଟିଲାନି ବୋଲି ବୋହୂକୁ ମାରିଦେଲା ଶ୍ୱଶୁର। ଆଗରୁ ବୋହୂ ଉପରେ ଖରାପ ନଜର ରଖୁଥିଲା, ଆଉ ଶ୍ୱଶୁର କଥା ରାଜି ନହେଲେ ଯୌତୁକ ମାଗି ମାଡ଼ ମଧ୍ୟ ମାରୁଥିଲା। ଶେଷରେ ପୁଅ ଘରେ ନଥିଲା ବେଳେ ବୋହୂ ସହିତ ଏମିତି କିଛି କରିଦେଇଥିଲା, ଯାହାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ସାମାନ୍ୟ ରାସନ କାର୍ଡ଼ ପାଇଁ ବୋହୂର ଜୀବନ ନେଇଗଲା ଶ୍ୱଶୁର ବୁଢ଼ା। ଏପଟେ ଶ୍ୱଶୁର ହୋଇ ବୋହୂ ଉପରେ ଅନେକ ଦିନରୁ ଖରାପ ନଜର ରଖୁଥିବା ବେଳେ ସେଇ ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା। କେବଳ ସେତିକି ନୁହେଁ, ବାପ ଘରେ ଥିବା ରାସନ କାର୍ଡ଼ରୁ ନିଜ ନାମକୁ କଟାଇବା ପାଇଁ କହି ବୋହୂକୁ ମଧ୍ୟ ମାଡ଼ ମାରୁଥିଲା। ଆଉ ଯେତେବେଳେ ପୁଅ ଘରେ ନଥିଲା, ସେତେବେଳେ ବୋହୂ ଉପରେ ଖରାପ ନଜର ମଧ୍ୟ ରଖୁଥିଲା। ଆଉ ଏଇ କଥାକୁ ଯେତେବେଳେ ବୋହୂ ବିରୋଧ କଲା, ସେତେବେଳେ ବୋହୂକୁ 50,000 ଟଙ୍କାର ଯୌତୁକ ମାଗି ମାଡ଼ ମାରି ନିର୍ଯାତନା ଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଆପଣ ଦେଖୁଥିବା ଏଇ ମହିଳା ଜଣକ ହେଉଛନ୍ତି ସେଇ ବୋହୂ, ଯିଏ ଏବେ ଶାଶୁଘରର ଯନ୍ତ୍ରଣାକୁ ସହି ନପାରି ଶେଷରେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ତେବେ ସୁନିତା 2020 ମସିହାରେ ବୈଦିକ ରୀତିରେ ଯୌତୁକ ଦେଇ ସାଲେପୁର ଥାନା ନାନ୍ଦୋଳ ଗ୍ରାମର ବିଜୟ ଭୋଇଙ୍କ ପୁଅ ଦିଲ୍ଲୁ ଭୋଇକୁ ବିବାହ କରିଥିଲେ। କିନ୍ତୁ ବିବାହର 6 ମାସ ପରେ ଝିଅ ସୁନିତାକୁ ଶାରୀରିକ ମାନସିକ ନିର୍ଯାତନା ସହ 50,000 ଟଙ୍କା ବାପଘରୁ ଆଣିବାକୁ ସବୁବେଳେ ବାଧ୍ୟ କରୁଥିଲେ। ଏହା ସହିତ ରାସନ କାର୍ଡ଼ରୁ ବାପଘର ନାଁ କାଟି ଶାଶୁଘରେ ଯୋଡ଼ିବା ପାଇଁ ସୁନିତାକୁ ବାରମ୍ବାର ବାଧ୍ୟ କରୁଥିଲେ ଶାଶୁଘର ଲୋକେ। ହେଲେ ସେତିକି ସୁନିତା ନ କରିବାରୁ ଆଜି ଶାଶୁଘର ଲୋକେ ସୁନିତାକୁ ମାରି ଦେଇଥିବା ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ।
ଘଟଣା କ'ଣ ସାର୍, ରେସନ କାର୍ଡ଼ ପାଇଁ ଝିଅକୁ ମୋର କହିଲେ ଯାରା କାଟି ବାପା ପାଖରୁ ଆଣିବୁ ଯା। ସେଠୁ ଝିଅ କହିଲା, ମୁଁ କ'ଣ ଯିବି, ତମେ ଜଣ ବାପା ନେଇ ଆସିବ କାଟି। ନା, ମୁଁ ଯିବିନି, ମୁଁ ଟାଇମ୍ ନାହିଁ। ଜୟକି କହିଲେ, ଜୟ କହୁଛି ମୁଁ ଯିବିନି, ତୁ ତୋର ଯା ନେଇ ଆସିବୁ। ସେଇଟା ବସିବା ଦାୟିତ୍ୱ ସାର୍ କାହାର? ଶାଶୁ ଶ୍ୱଶୁର ନା ବୋଉ ଯିବ ପଦାରକୁ ଯିବ କାଟିବାକୁ। ସେ ଶାଶୁ ବି କହୁନି କି ନାହିଁ, ଶ୍ୱଶୁର କହୁନି, କେହି କହୁନାହାନ୍ତି। ବାଧ୍ୟ ଅଛି ନା, ଗୋଟାଏ ବେଳେ ମୁଁ କାମ ଅଧା କରୁଛି, ଫୋନ୍ କରୁଛି, ଝିଅ ତୋର ନାହିଁ, କ'ଣ କରିବି କହିଲ ଦେଖିଆ।
ସୁନିତାଙ୍କ ଶ୍ୱଶୁର ପୁଅ ସାମ୍ନାରେ ବୋହୂକୁ ଟଙ୍କା ଆଣିବାକୁ କହୁଥିବା ବେଳେ ପୁଅ କାମକୁ ଚାଲିଗଲା ପରେ ସେହି ବୋହୂ ସହ ଦୁଷ୍କର୍ମ କରିବାକୁ ନଜର ପକାଉଥିଲା। କେବଳ ସେତିକି ନୁହେଁ, ବାରମ୍ବାର ବୋହୂ ପାଖରୁ ଯୌତୁକ ନେବା ପାଇଁ ଚେଷ୍ଟା କରୁଥିଲେ। ଏମିତିକି ବାପଘର ଲୋକଙ୍କ ରାସନ କାର୍ଡ଼ରୁ ନିଜ ନାମକୁ କଟାଇବାକୁ କହି ତାଙ୍କ ଉପରେ ବାରମ୍ବାର ନିର୍ଯାତନା ମଧ୍ୟ ଦେଉଥିଲେ। ବାପଘରୁ 50,000 ଟଙ୍କାର ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଆଉ ଆଜି ଶେଷରେ ସେହି ବୋହୂକୁ ଜୀବନରୁ ମାରି ଝୁଲାଇ ଦେଇଥିଲେ। ତେବେ ଘଟଣା ବିଷୟରେ ଖବର ପାଇ ସୁନିତାଙ୍କ ବାପା ତୈଲୋକ କାଣ୍ଡି ସ୍ଥାନୀୟ ସାଲେପୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ବେଳେ ପୋଲିସ ମେଡିକାଲରୁ ସ୍ୱାମୀକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.